Hi students, welcome back to my YouTube channel Mahabir Coaching Center. ତ ପିଲା ସମସ୍ତେ ନିଶ୍ଚିନ୍ତ ଭଲରେ ଥିବ ମୋର ଆଶା ଅଛି। ତ ନିଶ୍ଚିନ୍ତ ଭାବେ ପାଠପଢ଼ାକୁ ବି କଣ୍ଟିନ୍ୟୁ କରୁଥିବ ପିଲାମାନେ ସମସ୍ତେ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ମୋର ଦେଖିନ, ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନ, ତ ନିଶ୍ଚିନ୍ତ ଆମ କ୍ଲାସ୍ ଗୁଡ଼ିକୁ, ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନେବ ପିଲେ। ତ ଆମେ ଆଜିର ଏ କ୍ଲାସ୍ରେ +2 ସେକେଣ୍ଡ ଇୟର୍ ଯେଉଁ ରହିଛି ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସର ୟୁନିଟ୍ 1 ଗଣତନ୍ତ୍ର ଭାରତୀୟ ଦଳୀୟ ବ୍ୟବସ୍ଥାର 2 ମାର୍କିଆ କୋଶ୍ଚିନ୍କୁ ଡିସ୍କସନ୍ କରୁଥିଲେ। ଅଲରେଡ଼ି ପାର୍ଟ 1, ପାର୍ଟ 2 ସରିଛି। ତ ଆଜି ହେଉଛି ତା'ର ପାର୍ଟ 3। ତ ମୁଁ ପାର୍ଟ 3ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିନିଅ ପିଲେ କ'ଣ ରହିଛି ପ୍ରଥମ କୋଶ୍ଚିନ୍, ବୁଝେଇବି ତୁମକୁ। ତ ଭାରତରେ ଜାତୀୟ ଦଳର ଉଦାହରଣ ଦିଅ। ଭାରତରେ ଯେତେବେଳେ ଜାତୀୟ ଦଳ ରହିଛି, କେତେବେଳେ ବହୁତ ଗୁଡ଼ିଏ ଜାତୀୟ ଦଳ ରହିଛି, ପାଖାପାଖି 8ଟି, 7ଟି, 8ଟି। ତ ସେଥିର ଉଦାହରଣ ଦେବା। ତ ଦେଖିବା, ଭାରତରେ ଅନେକ ଗୁଡ଼ିଏ ଜାତୀୟ ଦଳ ରହିଛି। ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜ ପାର୍ଟି ଆଦି ଭାରତୀୟ ଜାତୀୟ ଦଳ। ବୁଝିଲା? ତ କୋଶ୍ଚିନ୍ ପଚାରିଥିଲା ଭାରତରେ କେତେଟା ଜାତୀୟ ଦଳ ରହିଛି। ମୁଁ ତୁମମାନଙ୍କୁ ଜାତୀୟ ଦଳର ଉଦାହରଣ ଦେଇଦେଲି ବା କେତେଟି ଅଛି ତାକୁ ବି କହିଦେଲି, ତ ନେକ୍ସଟ ଟେନସନ୍ ନାହିଁ। ତ ଭାରତରେ ପ୍ରମୁଖ ଆଞ୍ଚଳିକ ଦଳର ଉଦାହରଣ ଦିଅ। ଆମ ଭାରତରେ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଦେଖାଯାଉଛି, ତ ଅନେକ ଗୁଡ଼ିଏ ଆଞ୍ଚଳିକ ଦଳ ଅଛି। ତ ତାହାର ଆମକୁ କୋଶ୍ଚିନ୍ ପଚାରିଛି, ତାର ଉଦାହରଣ ବା କେତେଟା ଆଞ୍ଚଳିକ ଦଳ ନାମ ଲେଖିବା। ତ ଅନେକ ଗୁଡ଼ିଏ ଅଛି, ତ ତାକୁ ଦେଖ ମୁଁ ଆଲୋଚନା କରୁଛି ତୁମ ସହିତ। ପିଲାମାନେ, କ୍ଲାସ୍ ଯଦି ନିଶ୍ଚିନ୍ତ ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ହେଲା, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି, ଓଡ଼ିଶାରେ ବିଜୁ ଜନତା ଦଳ, ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ, ଆସାମରେ ଆଶା ଗଣ ପରିଷଦ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ମହାରାଷ୍ଟ୍ରରେ ଶିବସେନା, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ତାମିଲନାଡ଼ୁରେ ଡିଏମ୍କେ ଓ ଆନ୍ନା ଡିଏମ୍କେ ଆଦି ଭାରତରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ପ୍ରମୁଖ ଆଞ୍ଚଳିକ ଦଳ ଗୁଡ଼ିକ ଅଟେ। ହେଲା, ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟ କ'ଣ? ପିଲେ, ଦଳ ବଦଳ ନିରୋଧ ଆଇନର ଉଦ୍ଦେଶ୍ୟଟି କ'ଣ? ଆମ କୋଶ୍ଚିନ୍ ପଚାରୁଛି ଦଳ ବଦଳ ନିରୋଧ ଆଇନ। ଦେଖ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟରେ ନିର୍ବାଚିତ ଲଢ଼ି ବା ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇସାରିବା ପରେ କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିବାକୁ 1885 ମସିହାରେ ଦଳ ବଦଳ ନିରୋଧ ଆଇନ ମାଧ୍ୟମରେ ବାରଣ କରାଯାଇଛି। ଏହା ଦଳ ବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତା ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ। ପିଲା, ମୁଁ ବୁଝାଉଛି ଦେଖ, ଯଦି କୌଣସି ଏକ ରାଜନୈତିକ ପାର୍ଟିର ଲୋକ ବା ରାଜନୈତିକ ପାର୍ଟିର ମେମ୍ବର ତ ଗୋଟିଏ ସେଇ ରାଜନୈତିକ ପାର୍ଟିର ଟିକେଟରେ, ସେଇ ରାଜନୈତିକ ପାର୍ଟିର କ'ଣ ସଂକେତରେ ନିର୍ବାଚନ ଲଢ଼ିଲା ଆଉ ଜିତି ସାରିଲା ଏବଂ ତାପରେ ସେ କ'ଣ କଲା ନା ଶପଥ ନେଇସାରିଲା ଏମ୍ଏଲ୍ଏ ହେଉ କି ଏମ୍ପି ପାଇଁ, ତ ସିଏ ଅର୍ଥ ଲୋଭରେ ହେଉ କିମ୍ବା କ୍ଷମତା ଲୋଭରେ ହେଉ ଅନ୍ୟ ଏକ ରାଜନୈତିକ ଦଳରେ ଯୋଗ ଦେଲା। ଧର ବିଜେଡ଼ିରୁ ଯାଇ ବିଜେପିରେ ଯୋଗ ଦେଲା କି କଂଗ୍ରେସରୁ ଯାଇ ବିଜେପିରେ ଯୋଗ ଦେଲା କିମ୍ବା ବିଜେଡ଼ିରେ ଯୋଗ ଦେଲା, ତାହାକୁ ଆମେ କହିପାରିବା ଦଳ ବଦଳ। ହେଲା, ଯେଉଁଟାକି ଆଇନ ତାକୁ ଦଳ ବଦଳ ନିରୋଧକୁ ରୋକିବା ପାଇଁ 1885 ମସିହା 52ତମ ସମ୍ବିଧାନରେ କିଛିଟା କାର୍ଯ୍ୟରତ ହେଇଥିଲା, କିନ୍ତୁ ସେ କଦାପି ହେଲେ ଏପର୍ଯ୍ୟନ୍ତ ସକ୍ସେସ୍ ହୋଇନାହିଁ। ବୁଝିଲେ? ଅଳ୍ପ କୋଶ୍ଚିନ୍ ଥିଲା, ତ ତୁମର ଅଲରେଡ଼ି ମୁଁ କ୍ଲାସ୍ରେ ଡିସ୍କସନ୍ କରିଥିଲି ଅନ୍ୟ ଗୁଡ଼ିଏ କୋଶ୍ଚିନ୍। ହେଲା, ତ ଯେଉଁ ଅଳ୍ପ କୋଶ୍ଚିନ୍ ଥିଲା, ଆଉ ଦୁଇଟା କୋଶ୍ଚିନ୍ ଆମେ ସାରିଦେଲେ ଆମର ୟୁନିଟ୍ 1 2 ମାରିଆ କୋଶ୍ଚିନ୍ ସରିଯିବ। ତାପରେ ୟୁନିଟ୍ 2କୁ ଯିବା। ହେଲା, ମେଣ୍ଟ ବା ମିଳିତ ସରକାର କ'ଣ? ମେଣ୍ଟ ବା ମିଳିତ ସରକାର କ'ଣ? ହେଲା, ତ ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର କୁହାଯାଏ। ଭାରତ କେନ୍ଦ୍ର ସରକାର ବା କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଗଠିତ ହୋଇଛି। ତ ମେଣ୍ଟ ରାଜନୀତି କାହାକୁ କହିବା, ମେଣ୍ଟ ମିଳିତ ସରକାର ବୁଝାଉଛି। ଦେଖ, ଆମ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ରହିଛି। ଯଦି ମନେ କରାଯାଉ ଭାରତରେ ବହୁଦଳୀୟ, ଯେହେତୁ ବିଜେଡ଼ି, ବିଜେପି, କଂଗ୍ରେସ, ଆମର ହେଲା ଆସାମ ଗଣ ପରିଷଦ, ଅନେକ ଗୁଡ଼ିଏ ରାଜନୈତିକ ଦଳ ରହିଛି। ହେଲା, ତ ଯଦି ଏହି ଦଳ ଗୁଡ଼ିକ ମଧ୍ୟରୁ କୌଣସି ଦଳ, ଧର ଦଳର ସମ୍ପୂର୍ଣ୍ଣ ଯଦି କୌଣସି ଏକ ରାଜନୈତିକ ଦଳ 50ଟା ଭୋଟ ଜିତିଲା ଆସନ, ତାହେଲେ ସେ ସରକାର ଗଠନ କରିବ। କିନ୍ତୁ 4ଟା ଭିତରୁ କିଏ 15ଟା, କିଏ 20ଟା, କିଏ 10ଟା, କିଏ 12ଟା ଏମିତି ଜିତିଛନ୍ତି, କିନ୍ତୁ କେହି 50ଟା ଉପରକୁ ଜିତିନାହାନ୍ତି। ତା ଭିତରେ କ'ଣ ହେବ ନା ମିଳିମିଶିକି ସରକାର କରିବେ, 3 ଜଣ ମିଶିକି, 4 ଜଣ ମିଶିକି ଗୋଟେ ସରକାର ଗଠନ କଲେ, ଯାହାଫଳରେ ତାକୁ କହିପାରିବା ମେଣ୍ଟ ରାଜନୀତି ବା ମିଳିତ ସରକାର ମିଶିକି କଲେ। ତ।
ତ ମିଳିତ ସରକାର କ'ଣ ହୁଏ ନା, ଯଦି ଜଣିଏ କିଏ CM ହେଲା କି PM ହେଲା, ତ ତାଙ୍କର ଯଦି ନିଷ୍ପତ୍ତି ଅନେକ କୌଣସି ତିନିଟା ଦଳ, ରାଜନୈତିକ ଦଳ କହିଲେ ନାଇଁ, ଏ ନିଷ୍ପତ୍ତି ହେବନି, ତାହେଲେ ସେ ନେଇପାରିବେନି। ଯଦି ସେ କୌଣସି ଯଦି ବାଧ୍ୟବାଧକତା ନିଷ୍ପତ୍ତି ନେଇଗଲେ ତିନି ଜଣଙ୍କୁ ନ ପଚାରି, ତାହେଲେ ସେମାନେ କହିବେ ଆମେ ଯେତିକି ଦେଇଛୁ ତୁମକୁ ସପୋର୍ଟ, ତାକୁ ଫେରାଇ ଆଣିବୁ, ଯାହାଫଳରେ କି ତ ସରକାର ଭାଙ୍ଗିଯିବ, ଯାହାକି ଦୃଢ଼ ବିରୋଧୀ ଦଳ ଦେଖାଯିବନି। ତ ସେଥିପାଇଁ ଆମର ଦେଶରେ ଦୁର୍ନୀତି ଦେଖାଯିବ। ତ ମିଳିତ ସରକାର ହେଲା ଏଇଆ, ମାନେ ମିଶିକି ସରକାର ଯେଉଁଟା ଗଠନ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର। ୟୁନିଟ୍ 1 ଆମେ 19ଟି 2 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜି ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଏ କ୍ଲାସ୍ର। ତ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ା ଦେଖିନ, ନିଶ୍ଚିନ୍ତ ଦେଖିନେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନେବ, ହେଲା। ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟ ଶତକଡ଼ାର 6 ଭାଗ ଭୋଟ କିମ୍ବା ଚାରି ଗୋଟି କିମ୍ବା ଅଧିକ ରାଜ୍ୟର ପ୍ରାପ୍ତ ହୋଇଥାଏ କିମ୍ବା ଅତି କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାକୁ ଜାତୀୟ ଦଳ କହିବା। ବୁଝିବ ଜାତୀୟ ଦଳ କ'ଣ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା MP vote ପାଇଁ ଲୋକସଭାରେ ପ୍ରାୟ 6ଟି ଶତକଡ଼ା ପାଇଲା କିମ୍ବା ତିନିଟା ଚାରିଟା ରାଜ୍ୟରେ ତା'ର ନିର୍ବାଚନ କ୍ୟାଣ୍ଡିଡେଟ୍ ଦେଲା ଆଉ ଜିତିଲେ, ବୁଝିହେଉଛି ତ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାୟମ ଭୋଟ ଶତକଡ଼ା, ମାନେ ଟୋଟାଲ୍ ଧର 50ଟା ଭୋଟର ଟୋଟାଲ୍ ହେଉଛି 50ଟା ଭୋଟ, ତା ଭିତରୁ ମୁଁ 6% ପାଇବି ସେ ରାଜ୍ୟର, ହେଲା, କିମ୍ବା ଅନ୍ୟାନ୍ୟ ରାଜ୍ୟର କ'ଣ, ଅନ୍ୟାନ୍ୟ ରାଜ୍ୟ, ଆମର ତ 29ଟା ରାଜ୍ୟ, ତା ଦେହରୁ ଆମେ ଯଦି ଚାରିଟା ରାଜ୍ୟରୁ ଆମେ କ'ଣ କରିବା, ଚାରି ଗୋଟି ରାଜ୍ୟରୁ ଆମର ଯେଉଁ କ'ଣ ଜିତିଥିବା କିମ୍ବା ତିନି ଗୋଟିର ମାନେ କମ୍ରେ ତିନି ଗୋଟି ବିଭିନ୍ନ ରାଜ୍ୟ ଲୋକସଭା ଆସନରୁ 2% ଜିତିଥିବା, ହେଲା, 2% ଜିତିଥିବା ତିନିଟି ରାଜ୍ୟରୁ, ତାହେଲେ ଆମେ ତ କ'ଣ କରିବା, ଗୋଟେ ଜାତୀୟ ଦଳ ମାନ୍ୟତା ଦେବା। ଯେମିତି ଜାତୀୟ ଦଳ ରହିଲା କ'ଣ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି, ତ ଏଗୁଡ଼ା ସବୁ ଜାତୀୟ ଦଳ ପିଲେ, ହେଲା। ତ ପିଲେ, ଯେକୌଣସି ବି କୋଶ୍ଚିନ୍ ଡାଉଟ୍ ଅଛି, ମୋତେ ଲାଇଭ୍ ଚାଟ୍ ବକ୍ସର ଅନ୍ ଥିବ କିମ୍ବା କମେଣ୍ଟ ବକ୍ସ ଅନ୍ ଥାଉ, ଯେତେବେଳେ ତୁମେ ଦେଖୁଛ, ଦେଖ, ମୋତେ କୋଶ୍ଚିନ୍ ପଚାରିବ, ମୁଁ ନିଶ୍ଚିନ୍ତ ବୁଝେଇଦେବି ନେକ୍ସଟ କ୍ଲାସ୍ରେ ଆସିକି, ହେଲା। ଯଦି ବି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଆମ ଭିଡ଼ିଓକୁ କ'ଣ କରିବ, ଗୋଟେ ଲାଇକ୍ କରିବ। ଯଦି ଆମ ନୂଆ ଭିଜିଟ୍ ଯଦି କରୁଛ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ। ଆଉ ଯେକୌଣସି ବି ଡାଉଟ୍ ରହୁ, ଯେକୌଣସି ବି ଟପିକ୍ ଉପରେ, +2 ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କହୁଛି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, +3 ପିଲାମାନଙ୍କ ପାଇଁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ଖୁବ୍ ଶୀଘ୍ର। ତ +2 first year, second year ପିଲାମାନଙ୍କର ଯେକୌଣସି ବିଷୟ, ଇଂଲିଶଠୁ ନେଇକି ଓଡ଼ିଆଠୁ ନେଇକି ହୋମ୍ ସାଇନ୍ସଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିଷୟ, ଯେକୌଣସି କୋଶ୍ଚିନ୍ ହେଉ, ଡାଉଟ୍ ଥାଉ, ମୋତେ ପଚାରିବ, ମୁଁ ତୁମର ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ ଦେବି, ହେଲା। ଜୟ ହିନ୍ଦ।